ଇଟା ଏଖେନ୍ କେତେ ଦିନ ଶୁଖାବ କାକି?
ହପ୍ତା ଗୁଟେ ଲାଗବା।
ହପ୍ତା। ଓ, ଗୁଟେ ହପ୍ତା ଲେଖେ ଇନେ ନ ଶୁଖବା। ଓ, ବାହାରେ ଓସ୍ ପାଏନ୍ ଥି ଇଏ ହେସି ନା?
ଲାଲ ହେବା।
ଓ, ଲାଲ ହେବା। ଦେଖୁନ୍ ସାଙ୍ଗମାନେ, ମୋର୍ କାକି ଆଦେ ଇଟା, ହଁ, ଝାଡୁର ସେ ଖୁଟି ଗୁରାକେ ଆନିଛନ୍ କାଟି କାଟିକିନା। ଆଉ ଇଟାକେ ଶୁଖଉଛନ୍, ଇଟାକେ ଓସ୍ ପାଏନ୍ ଥି ଶୁଖାସନ୍। ହେଲେ ଇଟା ହପ୍ତେଟା ଶୁଖାବେ, ହେଲେ ଟିକେ ଲାଲ ହେସି। ଝାଡୁର ଯେନ୍ତା ଟିକେ ଇଏ ଲାଲ ନାଇଁ ଦିଶସି କେଁ, ହଳଦିଆ ହଳଦିଆ ଲାଲ କହେମା ଯେ। ଏଇଟା ଏଖେନ୍ ଶାଗୁଆ ଅଛେ, ହେଲେ ହେଟା ଶୁଖାବେ ହପ୍ତେ ଓସ୍ ପାଏନ୍ ଥି ପଡ଼ି ପଡ଼ିକିରି ଇଟା ତାପରେ ଭଲ୍ ରଙ୍ଗ ଆସ୍ବା। ତାପରେ ଇଟାକେ ଝାରବ କି ଫେର୍ ଆଉ ଶୁଖାବ?
ଝାରମୁ ଆଉ ଗାଥମୁ।
ଓ, ଝାରିକିନା ଗଥବେ ଆଉ ବିକବେ। ହେଲେ ଏଖେନ୍ ଗୁଟେ ଗୁଟେ ଝାଡୁକେ କେତେ ଟଙ୍କା ପଡୁଛେ?
35।
35। ଆଉ କେ କେ ମାନେ 50 ଟଙ୍କା ଥି ବି ବିକୁଛନ୍ ନା? ଓହୋ, ସେ ବେପାରୀ ମାନେ ନେ? ଓ, ଦେଇ ଦଉଛନ୍। କମ୍ ଥି ନେଉଛନ୍ ଆଉ ସିଆଡ଼େ ବେଶୀ ଥି ବିକୁଛନ୍ ନେ। ହଁ। ଫେର୍ ତ ଆଉ କାଟିକେ ଯିବ।
ଆଉ କାଇନେ ଯିମୁ? ହୁଁ। ବେଲେ ନା।
ହଁ। ଏଖେନ୍ ତ ଇ ଝାଡୁ କାଟବାର ଟାଇମ୍ ଏ ନି କେଁ? ଶୀତ ଦିନଟା।
ଘରେ ଥିବୁ।
ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଆପଣମାନଙ୍କୁ ମୋର୍ ନୂଆ ଭିଡ଼ିଓ ଭ୍ଲଗ୍‌ରେ ବହୁତ ବହୁତ ସ୍ୱାଗତ। ଯେନ୍‌ମାନେ ନୂଆ ଆସିଛନ୍ ସେମାନକେ ବି ବହୁତ ବହୁତ ସ୍ୱାଗତ। ଆଜିର୍ ଥମ୍ବନେଲ୍ ଦେଖିକିରି ତ ଜାନି ପାରୁଥିବେ ଆଜିର୍ ଭିଡ଼ିଓ କେନ୍ ଟପିକ୍‌କେ ନେଇକିରି ବନା ହେଇଛେ। ତ ଏଇ ଭିଡ଼ିଓଟା ମତେ ବନାବାର୍ ଲାଗିନ୍ 3 ହପ୍ତା ଲାଗିଗଲା। ଆଉ ଇଟା ଗାଁ ଘରେ ଇଟା କାଣା କି ମାନେ ଫୁରସତରେ ବନାସନ୍ ସେମାନେ। ଆଉ ଇଟା ଦେଖୁନ୍, ଇନେ ମୋର୍ କାକି ଆଉ ଅଛନ୍, କାକି ଆଉ ମାମି ଦୁହେଁ। ଆଗେ ବି ଥରେ ମୁଇଁ ଭିଡ଼ିଓଟା ଦେଇଥିଲି ଯେ ସେଟା ପୁରା ଡିଟେଲ୍ସ ନି ଥାଇ। ଇଥରଟା ବି ହେନ୍ତା ଦେଇଛେଁ, କିନ୍ତୁ ପୁରା ଡିଟେଲ୍ସ ବନାବାର୍ ଲାଗି ହେଲେ ତ ବେଶୀ ଦିନ ଲାଗି ଯାଇଥିତା, କାହିଁକି ସେମାନେ ବି କେତେବେଲେ ତାଙ୍କର ଇଏ ହିସାବରେ, ସୁବିଧା ହିସାବରେ ସେଟା ବନାସନ୍। ହେଲେ ଏଇଟା ଦେଖିଲି, ଯେତେବେଲେ ଦେଖି ପାଇଲି ସେତେବେଲେ ଏଇଟା ମାନେ ଭିଡ଼ିଓଟା ଟିକେ ବନେଇ ଦଉଥାଏଁ। ତ ଏଇଟା ଯେତେବେଲେ ଶୁଖଉଥିଲେ ଆନିକିରି, ସେତେବେଲେ ଏଇଟା ମୁଇଁ ଗୁଟେ କ୍ଲିପ୍ସ ମାନେ ଭିଡ଼ିଓ ସୁଟ୍ କରଲି। ତ ଏଇଟା ମୋର୍ ମାମି ବି ଇନେ ସେ ଶୁଖେଇଥିବାର ହେ ମାନେ ବାଢୁଙ୍ଗଟାକେ ଇନେ ସେ ଛଡ଼ଉଛନ୍, ତାର୍ ତଲ୍ ଆଡ଼େ ବି ସେ ଇଏ ମାନେ ଥିସି, ଇଟା ଦେଖି ପାରୁଥିବେ, କାଣା କହେସନ୍ ଯେ ମୁଇଁ ବି ଏତେ ଜାନବାର୍ ନି। ତାର୍ ସେ ଶୁଖିଗଲା ପରେ ସେ ଏକ୍ସଟ୍ରା ଯେନ୍ ଥିସି ତାର୍ ଛାଲି ଗୁରାକେ ଇଟା ଛଡ଼ଉଛନ୍। ଇଟା ଦେଖୁନ୍, ଇଟା ଶୁଖିକିରି ଟିକେ ଦେଖୁନ୍ ସେ ହଳଦିଆ ଟାଇପ୍‌ର ହେଇଯାଇଛେ, ବଢ଼ିଆ ସେ ଶୁଖି ଯାଇଛେ। ତାପରେ ଇଟାକେ ନା ମାନେ ଶୁଖି ସାରିଲା ପରେ ଇନେ ଏନ୍ତା ଝାରସନ୍। ଇଟା ଯେନ୍ଟା ଏକ୍ସଟ୍ରା ଥିସି କଟା ସବୁ, ଇଟା ତ ଟିକେ କଣ୍ଟା ଲେଖେ। ଇଟା ଦେଖୁନ୍, ଇଟା ଆଗୁନୁ ବି ଝାରିକିରି ଇଟା ପୁଡ଼େଇ ସାରିଥିଲେ, ଆଉ ଏନ୍ତା ଛାଡ଼ିଦେଲେ ବି ତ ସେ ଧୁକା ଇଏ ହେବା, ହାୱା ଧୁକା ଥି ଉଡ଼ିକିରି ଲାଗିଯିବା। ତ ସେଇଥିର୍ ଲାଗି ଇଟାକେ ଝାରି ନେସନ୍, ଆଉ ଯେତେବେଲେ ବେଶୀ ହେଇଯିସି ସେତେବେଲେ ଇଟାକେ ପୁଡ଼େଇ ଦେସନ୍। ତ ଇନେ ଯେତ୍କି ଝାରବାର୍ କଥା ସେତ୍କି, ଯେତ୍କି ପଡ଼ବାର୍ କଥା ସେତ୍କି ପଡ଼ିଯିସି ଝାରବାର୍ ଇଏରେ। ତ ଇଟା ଗୁଟେ ଝାରବାର୍ କାମ୍ ବି ଗୁଟେ ପଡ଼୍ସି ଶୁଖେଇ ସାରଲା ପରେ। ଏଦେ ଦେଖୁନ୍, ଇଟା ଝାରୁଛନ୍।
ଏଖେନ୍ ଯେ ଇ ଖରା ମାସ୍ କାହାର କିଛି କାମ ମିଲଲା ନା କିଛି କରଲୁ। ଇଟା ଯେ ଆନି। ତୁଇ ନି ଢୁକ୍। ଲଟାକେ ବି ଫଟୋ କରୁଛେ, କଣ୍ଟାକେ ବି ଫଟୋ କରୁଛେ। ହେଁ ବାବୁ। ଇଟା ଚତରା ହେଲେ ପରେ ବୋ ବାଢୁନଟା ହେସି। ମେହନତର କାମ ଗୁରା ହେ ଇଟା।
ଦେଖିପାରିଲେ ସାଙ୍ଗମାନେ, ଇନେ ବାଢୁଙ୍ଗ ବନାବାର୍ ଲାଗିନ୍ ବି କେତେ ପ୍ରୋସେସ୍ ଲାଗ୍ସି। ତ ମାନେ ଶୁଖେଇକେ ପଡ଼ବା, ଫେର୍ ତାକେ ଫେର୍ ଝାରିକେ ପଡ଼୍ସି। ଫେର୍ ଇଟା ଦେଖୁନ୍, ଇନେ ମୋର କାକି ଇନେ ଝାଡ଼ୁ ବନଉଥିଲେ ବାଢୁଙ୍ଗଟା। ତ ଇଟା ନା ସେ ସିଝାବାର୍ ଇଏଟା ମୁଇଁ ନି ଦେଖେଇ ପାରଲି, କାହିଁକି ସେଟା ସେ ତାଙ୍କର୍ ଫୁରସତ୍ ହିସାବରେ ସିଝାସନ୍ ସେମାନେ ଯେତେବେଲେ ବନାସନ୍। ଆଉ ଏକାଥରକେ ନି ବନ, ଯେତ୍କି ବନାସନ୍ ସେତ୍କି ରିଆ ସେମାନେ ସିଝାସନ୍, କାହିଁକି ବେଶୀ ବନେଇକିରି ସିଝେଇ ଦେଲେ କାଁ ହେବା, ସେଟା ଥଣ୍ଡା ହେଇକିରି ଫେର୍ ଡଣଗା ହେଇଯିସି, ଶୁଖିଗଲେ ବି ଭଲ୍ ନି ହୁଏ ଝାଡ଼ୁଟା।
ତ ଇଟା ସେ ଯେତ୍କି ଗୁଟେ ବନାବାର୍ ଲେଖେ ସେ ବନେଇ ଇଏ ସିଝେଇ ଦେଇଥିଲେ ସେ ବାଢୁଂ ଖୁଟିଟାକେ। ତ ହେଟା କହୁଥିଲେ, ମୁଇଁ ଯେତ୍କି ତାଙ୍କେ ପଚରେଇଥିଲି କି ସେମାନେ ଗରମ ପାଏନ୍ ଥି ଟିକେ ବଲକାସନ୍, ଆଉ ତାପରେ ସେ ଗରମ ପାଏନ୍ନୁ ବାହାର କରି ସାରିଲା ପରେ ଥଣ୍ଡା ପାଏନ୍ ଥି ସେଟାକେ ହେ ବାଢୁଂ ଖୁଟି ଗୁଡ଼ାକେ ଭରି ଦେସନ୍ ଆଉ ତାପରେ ସେଟାକେ ଗଥସନ୍। ହେଲେ ଇଟା ମୋର୍ କାକି ଗଥୁଥିଲେ ବେଲେ ଇଟା ମୁଇଁ ଫେର୍ ଭିଡ଼ିଓ କରଲି। ତ ହେନ୍ତା କରି କରି ଟିକେ ଟିକେ, ଆଉ ଏକାଥରେ ନ ସୁଖା ଇଏ କର କହିଲେ ତ ସେନ୍ତା ଭିଡ଼ିଓ ବି ବନେଇ ନି ପାରେ। ଆଉ ଇଟା ତାଙ୍କର୍ ଫୁରସତ୍ ହିସାବରେ ଇମାନେ ଗୁଟେ ଗୁଟେ ବାଢୁଂ ଗଥୁଥିସନ୍ ଦିନକ। ଆଉ ପଚରଉଥିଲି କି ଗୁଟେ ବାଢୁଂ ଗଥବା ଲାଗି କେତେ ଟାଇମ୍ ଲାଗ୍ସି। ତ ଇଟା ନିଜର ହାତ ଆଉ ଏକ୍ସପେରିଏନ୍ସ ହିସାବରେ ତ ମୋର୍ କାକିକେ 2 ଘଣ୍ଟା ଲାଗିଯିସି କହୁଥିଲେ, ଆଉ ଯେ ଯେତ୍କି ସ୍ପିଡ଼ ଗଥି ପାରଲା। ତ ଇଟା ଦେଖିପାରୁଛନ୍ ମୋର୍ କାକି ଇଟା କେନ୍ତା ଗଥୁଛନ୍। ଆଉ ଇମାନେ ହେନ୍ତା ଟିକେ ଟିକେ ଗଥି ଗଥି କିରି ଇଟା ବିନା କଷ୍ଟ ପଇସାରେ ମାନେ ଇଟା ଗୁଟେ ଜିନିଷଟାକେ ସେମାନେ ବନଉଛନ୍। ସେ ଜଙ୍ଗଲନୁ ଯାଇକିରି ସେ ବାଢୁଂ ଖୁଟି ଗୁଡ଼ାକେ ଆନସନ୍ ଆଉ ଇଟା ବନାସନ୍। କିଛି ଇଥି ପଇସା ତ ନି ଲାଗେ, କିନ୍ତୁ ନିଜର ମେହନତ ଲାଗୁଛେ। ଆଉ ହେନେ ଇଟା 35 ଟଙ୍କା ହିସାବରେ ଇଟା ବିକୁଛନ୍ ବେପାରୀ ମାନକେ। ତ ମାର୍କେଟ ନେ ଦେଖି ପାରୁଥିବେ କେନ୍ତା ଇ ଦେଶୀ ଝାଡ଼ୁଟା ବି ଆଜକାଲ 50 ଟଙ୍କା ନେଇଯାଉଛନ୍। ତ ଇଟା ହେନ୍ତା ଦୁଇ ପଇସା ଟିକେ ହେସି। ଆଉ ଜଙ୍ଗଲ ନେ ଯେନ୍ ଯେନ୍ଟା ଥିସି ସେ ସବୁଟାକେ ହେନ୍ତା ସିଜିନ୍ ହିସାବରେ ଆନିକିରି ଦୁଇ ପଇସା ଟିକେ କମାସନ୍। ତ ଏନ୍ତା ଏ ଝାଡ଼ୁ ବନାବାର ପ୍ରୋସେସ୍। ଇଟା ମୋର୍ କାକି ଗୁଟେ ଝାଡ଼ୁ ବନଉଥିଲେ ଇଟା। ତ ହେନ୍ତା ଫୁରସତ୍ ହିସାବରେ ଗୁଟେ ଗୁଟେ ବନଉଥିସନ୍। ତ ଆଦେ ଦେଖୁନ୍, ଏଇଟା ହେଇ ଆସଲାନ ଝାଡ଼ୁଟା। ଏନ୍ତା ଝାଡ଼ୁ ଗାଁ ଘରେ ଦେଖିକେ ପାଇବେ। ଗାଁ ଘରେ ସମସ୍ତେ ଏନ୍ତା ଝାଡ଼ୁ ୟୁଜ୍ କରସନ୍। ଆଉ ପର୍ସନାଲି ଦେଖବେ ହେଲେ ନା ମତେ ବି ବହୁତ ଭଲ୍ ଲାଗ୍ସି। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖସନ୍ ହେଲେ ମୁଇଁ ଘର ସଫାସୁଫି କରବାର୍ ଭିଡ଼ିଓରେ ଏନ୍ତା ଝାଡ଼ୁ ହିଁ ଦେଖି ପାଇବେ। ତ ମତେ ସେ ଟାଉନ୍ନେ ତ ଏନ୍ତା ଝାଡ଼ୁଟା ୟୁଜ୍ ବି ନି କରସନ୍, ବହୁତ କମ୍ ୟୁଜ୍ କରସନ୍। ସେନେ ଅଲଗା ଟାଇପ୍ର ଘରେ ୟୁଜ୍ କରସନ୍। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଲାଗି ଏନ୍ତା ଆନୁଥିବି ନୂଆ ନୂଆ ଭିଡ଼ିଓ। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ବିନା ମୁଇଁ ଆଗକେ ବି ବଢ଼ି ନି ପାରେ। ତ ଦେଖୁନ୍, ଇଟା ଫାଇନାଲି ଆମର୍ ଝାଡ଼ୁ ରେଡ଼ି ହେଇଗଲାନ। ଇଟା ଦେଖୁନ୍, ଏନ୍ତା ଗଥା ହେସି। ଆର୍ ଏଇଟା ଦେଖୁନ୍, ଏନ୍ତା ମୁଡ଼ିକିରି ଇଟା ରଖା ହେଇଥିସି। ଆପଣମାନେ ବି ତ ଦେଖିପାରିଥିବେ ଏନ୍ତା ନ ଥିସି କହିକିନା ମାର୍କେଟ ନେ।